ଉପକୂଳ ସମାଚାର ଖବର ଆଜିର ଉପସ୍ଥାପକ ଶେଖର ଦାସ। ବାଟିପଡ଼ା ଗ୍ରାମର ରଞ୍ଜିତ ପରିଡ଼ା ବାଟିପଡ଼ା ରାସ୍ତା କଡ଼ରେ ସହିରା ମଦ କାଉଣ୍ଟର ନିକଟରେ ଏକ ଛୋଟ ଦୋକାନ କରିଥିଲେ। ସନ୍ଧ୍ୟାରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଦୋକାନକୁ ଆସି ବାକି ମାଗିବାକୁ କେନ୍ଦ୍ର କରି ଅସଭ୍ୟ ଭାଷାରେ ଧମକ କରିବା ସହ ଦୋକାନ ଜାଳି ଦେବାକୁ ଧମକ ଦେଇ ଚାଲି ଯାଇଥିଲେ ବୋଲି ରଞ୍ଜିତ ଅଭିଯୋଗ କରିଛନ୍ତି। ବିଳମ୍ବିତ ରାତିରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଦୋକାନଟି ହୁତୁ ହୁତୁ ହୋଇ ଜଳି ଯାଇଥିଲା। ଏନେଇ ରଞ୍ଜିତ ଆଜି ସକାଳେ ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାସନ କାର୍ଡ ଫେରାଉଛନ୍ତି ଅଯୋଗ୍ୟ ହିତାଧିକାରୀ। ଏବେ ଯାଏଁ 80,000ରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀ 12,000 ରାସନ କାର୍ଡ ଫେରାଇ ସାରିଲେଣି। ସେମାନଙ୍କ ମଧ୍ୟରେ ଅଛନ୍ତି 4500 ସରକାରୀ କର୍ମଚାରୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାର ସୁଭଦ୍ରା ଆବେଦନ ପାଇଁ ମାର୍ଚ୍ଚ 31 ତାରିଖ ଯାଏଁ ସମୟସୀମା ଧାର୍ଯ୍ୟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଚୂଡ଼ାନ୍ତ ତାରିଖ ଘୋଷଣା କରିଛନ୍ତି। ଏହି ତାରିଖ ସୁଦ୍ଧା ଆବେଦନ କରୁଥିବା ସମସ୍ତ ଆବେଦନକାରୀଙ୍କୁ ଏକାସାଙ୍ଗରେ ତିନୋଟି କିସ୍ତିର ଆର୍ଥିକ ଲାଭ ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ପିଟିସନକୁ ଅଣଦେଖା କରିବା ହେଲା କାଳ। କଟକର 48 ଅଫିସରଙ୍କ ଦରମା ବନ୍ଦ କଲେ ରାଜ୍ୟ ସରକାର। ଫେବୃଆରୀ ମାସର ଦରମା ପାଇଁ ଜିଲ୍ଲା ଟ୍ରେଜେରୀ ଅଫିସରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି କଟକର ଅତିରିକ୍ତ ଜିଲ୍ଲାପାଳ। ଏହି ତାଲିକାରେ 10 ଜଣ ବିଡିଓ ଓ ସିଡିଏମ୍ଙ୍କ ନାମ ରହିଛି। ବାଙ୍କି ଉପଜିଲ୍ଲାପାଳ ଓ ଛଅ ତହସିଲଦାରଙ୍କ ଦରମା ବନ୍ଦ କରାଯାଇଛି। କଟକର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରାୟ 15ଟି ବିଭାଗ ନିଜର କମ୍ପ୍ଲାଏ ରିପୋର୍ଟ ଦାଖଲ କରିଛନ୍ତି। ଏହାପରେ ସେମାନଙ୍କ ଦରମା ପ୍ରଦାନ କରାଯାଇଛି ଏବଂ ଅନ୍ୟ ବିଭାଗର କମ୍ପ୍ଲାଏ ରିପୋର୍ଟ ଦାଖଲ ନ ହେବା ପର୍ଯ୍ୟନ୍ତ ଦରମା ଦିଆଯିବ ନାହିଁ ବୋଲି କହିଛନ୍ତି। କପି ଯାଞ୍ଚ ବେଳେ ଅଧ୍ୟାପକଙ୍କ ଅସଦାଚରଣ, ସହି ନପାରି ଜୀବନ ହାରିଲେ ଛାତ୍ରୀ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ 2 ବାଣିଜ୍ୟ ପଢୁଥିବା ଛାତ୍ରୀଙ୍କ ସହ ଘଟିଛି ଏଭଳି ଘଟଣା। ମୃତ ଛାତ୍ରୀ ଜଣକ ହେଉଛନ୍ତି ବଡ଼ପଡ଼ା ପଞ୍ଚାୟତର ସୌମ୍ୟା ଶାଶ୍ୱତୀ ନାୟକ। ଏନେଇ ନାବାଳିକାଙ୍କ ମା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ, ଫେବୃଆରୀ 19 ତାରିଖରେ ଛାତ୍ରୀ ଜଣକ ପରୀକ୍ଷା ଦେଉଥିବା ବେଳେ ଜଣେ ଅଧ୍ୟାପକ ତାଙ୍କୁ କପି ଯାଞ୍ଚ କରିବା ବାହାନାରେ ଏକ କମନ ରୁମକୁ ଡାକି ଅସଦାଚରଣ କରିଥିଲେ, ଯାହାଫଳରେ ମାନସିକ ଚାପରେ ରହି ଝିଅ ଆତ୍ମହତ୍ୟା କରିଛି ବୋଲି ମା ଲକ୍ଷ୍ମୀପ୍ରିୟା ଅଭିଯୋଗ କରିଛନ୍ତି। 3 ମସିହାରେ ଘଟିଥିବା ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବା ନେଇ ପୂର୍ବରୁ କହିଥିଲେ ପରିବାର। ପୁଣି ବ୍ରାଞ୍ଚର ତନାଘନା ଆରମ୍ଭ। ଦୀପାଳି ଓ ବିଶାଳଙ୍କୁ ଖୋଲିଲା ନବ ଦାସ ହତ୍ୟା ମାମଲା। ଝିଅ ଦୀପାଳି ଓ ପୁଅ ବିଶାଳଙ୍କୁ ନୋଟିସ୍ କଲା କ୍ରାଇମବ୍ରାଞ୍ଚ। ଏହି ଖବର ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ସ୍ୱର୍ଗତ ନବ ଦାସଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଳଙ୍କୁ ନୋଟିସ୍ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ସେମାନେ ହାଜର ହେବାକୁ ନୋଟିସ୍ କରାଯାଇଛି। ବ୍ରାଞ୍ଚ ତଦନ୍ତକୁ ନେଇ ସେମାନଙ୍କ କିଛି କହିବାର ଥିଲେ ବା ଆପତ୍ତି ଥିଲେ ସେମାନେ ସେଦିନ ଜଣାଇପାରିବେ ବୋଲି କୁହାଯାଇଛି। ଛତିଶଗଡ଼ର ସୁକମା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ସହ ଏନକାଉଣ୍ଟରରେ ଦୁଇ ଜଣ ନକ୍ସଲ ନିହତ ହୋଇଛନ୍ତି। ସୁକମା ଆରକ୍ଷୀ ଅଧୀକ୍ଷକ କିରଣ ଚୌହାନଙ୍କ କହିବାନୁସାରେ, ନକ୍ସଲ ବିରୋଧୀ ଅଭିଯାନ ସମୟରେ କିସ୍ତାରାମ ଥାନା ଅଞ୍ଚଳରେ ଥିବା ଏକ ଜଙ୍ଗଲରେ ସକାଳେ ଗୁଳି ବିନିମୟ ହୋଇଥିଲା। ଚନ୍ଦ୍ରରେ ସଫଳତାର ସହ ଅବତରଣ କରିଛି ବ୍ଲୁ ଘୋଷ୍ଟ। ଟେକ୍ସାସ ସ୍ଥିତ ଆମେରିକାର ଘରୋଇ କମ୍ପାନୀ ଫାୟାରଫ୍ଲାଇ ଏରୋସ୍ପେସ୍ର ବ୍ଲୁ ଘୋଷ୍ଟ ଲୁନାର ଲ୍ୟାଣ୍ଡର ଚନ୍ଦ୍ରରେ ଅବତରଣ କରିଛି। 2025 ଜାନୁଆରୀ ତାରିଖରେ ସ୍ପେସ୍ ଏକ୍ସ ଫାଲକନ 9 ରକେଟରେ ଉତକ୍ଷେପଣ ହୋଇଥିବା ଏହି ଲ୍ୟାଣ୍ଡର ମାର୍ଚ୍ଚ 2 ତାରିଖରେ ସଫଳତାର ସହ ଅବତରଣ କରିଛି। ଚନ୍ଦ୍ରରେ ଅବତରଣ କରିବା ପରେ ଏହା ଚନ୍ଦ୍ରପୃଷ୍ଠର ଏକ ଫଟୋ ଉଠାଇ ପଠାଇଛି। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ। କମର୍ସିଆଲ ଲୁନାର ପେଲୋଡ ସର୍ଭିସେସ୍ ସିଏଲପିଏସ୍ ର ଏକ ଅଂଶ ଭାବରେ ନାସାର ଟି ପେଲୋଡ ବହନ କରୁଥିବା ବ୍ଲୁ ଘୋଷ୍ଟ ମିଶନର ଲକ୍ଷ୍ୟ ଚନ୍ଦ୍ର ପରିବେଶ ବିଷୟରେ ଅବଗତ କରାଇବା। ଏଥିରେ ଟି ସୋଲାର ପ୍ୟାନେଲ ଲାଗିଛି। ଚନ୍ଦ୍ରର ମାଟି ପରୀକ୍ଷା କରିବା ସହିତ ତାପମାତ୍ରା ମାପିବ।
ଉପକୂଳ ସମାଚାର।